ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ପ୍ରସିଦ୍ଧ ଏହି ଲକ୍ଷ୍ମୀ ପୂଜା ପାଇଁ ଏବେ ଚଳଚଞ୍ଚଳ ଢେଙ୍କାନାଳ ସହର। ସହରର ବିଭିନ୍ନ ପୂଜା ମଣ୍ଡପ ତରଫରୁ ପୂଜା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ମୂର୍ତ୍ତିଠାରୁ ଆରମ୍ଭ କରି ତୋରଣ ଓ ଆଲୋକସଜ୍ଜା କାରିଗରମାନେ ଦିନରାତି ଏକ କରି ଲାଗିଛନ୍ତି ନିଜ ନିଜ କାର୍ଯ୍ୟକୁ ସମାପ୍ତ କରିବାରେ।
ମୋ ନାଁ ରାକେଶ ମୁଦୁଲି। ଆମ ଘର ହେଲା କଟକ କୁମ୍ଭାର ସାହି, ଶିଳ୍ପୀ କୁମ୍ଭାର ସାହି। ଲକ୍ଷ୍ମୀର ତ ଆଜି ଖଡ଼ି ବୋଳା ହେଇକିନା ଆଜି କଲର୍ ହେଇଯିବ। ଆଜି କଲର୍ ହେଇଗଲା ପରେ ଆଜି ଟିକେ ଶୁଖିବ ରାତିଟା, ତାପରେ କାଲି ଲୁଗାପଟା ପିନ୍ଧା ହେବ, ଚାନ୍ଦି ସୁନା ଯାହା ଯାହା ଅଛି ସବୁ ପିନ୍ଧା ହେବ। ତାପରେ ଆଉ ପ୍ରାୟ ଶେଷ ପର୍ଯ୍ୟାୟ ହେଲାଣି, ଆଉ କାଲି କମ୍ପ୍ଲିଟ୍ ହେଇଗଲା, ପରଦିନ ତ ପୂଜା। ଆଉ କାମ ବହୁତ ଜୋର ଇଏ, ସେ କାମ ବହୁତ ପ୍ରେସର୍ ବି ହେଇଗଲାଣି। ଆଉ ଗୋଟେ ଦିନ ଅଛି, ଆଜି ଦିନଟା ସରିଲେ ତାଙ୍କର ଆଜି ଶୁଖିବ, ଦେନ୍ ତାପରେ କାଲି ପୂଜାପୂଜି, ତାଙ୍କର ସବୁ ଲଗା ଫଗା ପିନ୍ଧା ପିନ୍ଧି, ଶାଢ଼ୀ ଫାଢ଼ୀ, ତାଙ୍କୁ ବି ଗୋଟେ ଦିନ ଲାଗିବ ସାଜ ଫାଜ ସବୁ ପିନ୍ଧା ପିନ୍ଧି କରିବା ପାଇଁ। ସେଥିପାଇଁ ଆମେ ଆଜି କମ୍ପ୍ଲିଟ୍ କରିକି ଦେଇଦେବୁ ରଙ୍ଗ କଲର୍ କରିକି।
ତେବେ ବିଭିନ୍ନ ବଜାର କମିଟିର ସଦସ୍ୟମାନେ ମାଆଙ୍କର ଅଳଙ୍କାର ସଫା କରିବା ସହିତ ଚାନ୍ଦି ମେଢ଼କୁ ଲଗାଇବାରେ ସାହାଯ୍ୟ କରୁଛନ୍ତି। ଅପରପଟେ କିଭଳି ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦେଉଥିବା କହିଛନ୍ତି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ।
ମୀନା ବଜାର ତ ପୂଜା ଗୋଟେ ଐତିହ୍ୟ, କିନ୍ତୁ ଏହି ବର୍ଷ ମାଆଙ୍କର ପୂଜା ଟେଣ୍ଟ ଭିତରେ କରାହେଉଛି। ମାଆଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମେମାନେ ସାହି ବସ୍ତି ବାସିନ୍ଦା ସମସ୍ତେ ଏକତ୍ରିତ ହୋଇ ଆମର ସ୍ଥିର କଲୁ ଯେ ଆମେ ଟେଣ୍ଟ ଭିତରେ ଠାକୁରଙ୍କ କରିବୁ। ମାଆଙ୍କର ଶେଷ ସ୍ପର୍ଶ ବି, ମାଆଙ୍କର କଲର୍ ହେଇଛି, ମାଆଙ୍କର ପୁରା ଶେଷ ସ୍ପର୍ଶ ଚାଲିଛି, ଟେଣ୍ଟ କାମ ଚାଲିଛି ଆଉ ସବୁ ସୁରୁଖୁରୁରେ। ଆମର ବର୍ତ୍ତମାନ ଆମେ କିପରି ଭାବରେ ପୂଜାକୁ ପାଳନ କରିବୁ, ସେଇ ଆମେ ଆଗେଇ ଚାଲିଛୁ।
ଦେଖନ୍ତୁ, ଆଉ ମାତ୍ର 2 ଦିନ ପରେ ଲକ୍ଷ୍ମୀ ପୂଜା, ମା ଧରାପୃଷ୍ଠରେ ଅବତାରଣ କରିବେ। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ତେଣୁ ଆମେ ସମସ୍ତେ ଢେଙ୍କାନାଳର 38 ଗୋଟି ପୂଜା ମଣ୍ଡପ ବର୍ତ୍ତମାନ ଚଳଚଞ୍ଚଳ, ନିଜ ଭିତରେ ଗୋଟେ ହେଲ୍ଦି କମ୍ପିଟିସନ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଶେଷ ସ୍ପର୍ଶରେ ପହଞ୍ଚିଛି ମାଆଙ୍କର ମୂର୍ତ୍ତିର କାମ ଏବଂ ସମସ୍ତ ତୋରଣ, ସାଜସଜ୍ଜା ଏବଂ ଆଲୋକସଜ୍ଜା। ଗୋଟେ ଗୋଟେ ବଜାରରେ ଲାଇଟ୍ ମଧ୍ୟ କାଲିଠାରୁ ଜଳି ସାରିଲାଣି। ଏମିତି କମ୍ପିଟିସନ୍ ଚାଲିଛି ଢେଙ୍କାନାଳ ଲକ୍ଷ୍ମୀ ପୂଜା ପାଇଁ ଯେ ସମସ୍ତେ କେମିତି କିଏ ଆଗ ହେବ, ସେଥିପାଇଁ ସମସ୍ତେ ଆଗଭର ଅଛନ୍ତି।
ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବାକୁ ପ୍ରଶାସନ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାପାଳ, ଏସ୍ପି ଓ ସମସ୍ତ ପୂଜା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା ହୋଇଥିବା ବେଳେ ଆଇନ ଶୃଙ୍ଖଳା ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ନୂତନ ଭାବରେ ଯୋଗ ଦେଇଥିବା ଏସ୍ପି ଅଭିନବ ସୋନକାର କହିଛନ୍ତି।
ଆଜି ଆମର ପୂଜା କମିଟି ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆମର ମିଳିତ ପୂଜା କମିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ରାମ ପାତ୍ରା ବି ଉପସ୍ଥିତ ଥିଲେ। ଯେଉଁ ଆମେ 16 ତାରିଖରୁ ଗଜଲକ୍ଷ୍ମୀ ପୂଜା ପାଳନ କରିବାକୁ ଯାଉଛୁ, ତା ବିଷୟରେ ବିଭିନ୍ନ ପଏଣ୍ଟରେ ଆମେ ଆଜି ଚର୍ଚ୍ଚା କରିଛୁ। କିଛି ସଜେସନ୍ ସେମାନେ ଆମକୁ ଦେଇଛନ୍ତି, କିଛି ସଜେସନ୍ ଆମେ ତାଙ୍କୁ ଦେଇଛୁ। ଆମେ ଦୁଇ ଜଣ ପାର୍ଟି ମିଶିକରି ଗୋଟେ ବିସ୍ତୃତ ଚର୍ଚ୍ଚା କରିଛୁ ଆଉ ଆମେ ଆଶା କରୁଛୁ ଆମ ଲକ୍ଷ୍ମୀ ପୂଜା ବହୁତ ସୁରୁଖୁରୁରେ ସାରିବ।
ଚଳିତ ବର୍ଷ ବହୁତ ସୁନ୍ଦର ଭାବରେ ପୂଜା କରିବା ପାଇଁ ସମସ୍ତେ ସମ୍ମିଳିତ ଉଦ୍ୟମ ଜାରି ରଖିଛୁ। ନିଷ୍ପତ୍ତି ହେଇଛି ଏବଂ ବାରମ୍ବାର ସେ ବାବଦରେ ଯାହା ଯାହା ଥିଲା ଆମେ ଆଲୋଚନା କରିକି ତା'ର ସମାଧାନ ବି ବାଟ ବାହାର କରିଦେଇଛୁ। ସୁନ୍ଦର ଭାବରେ ଲକ୍ଷ୍ମୀ ପୂଜା 16 ତାରିଖ ଦିନ ମାଆମାନେ ପୂଜା ପାଇବେ ଓ 17 ତାରିଖଠୁ ଖୁବ୍ ଜାକଜକମରେ ଆପଣ ଲକ୍ଷ୍ମୀ ପୂଜାକୁ ଅନୁଭବ କରିବେ। ଏବଂ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ର ବିଶେଷତ୍ୱ ହେଉଛି ଯେ ସ୍ୱଚ୍ଛତା ଉପରେ ସ୍ୱତନ୍ତ୍ର ଭାବରେ ଆମେ ଧ୍ୟାନ ଦେଉଛୁ।
ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ ବିଭିନ୍ନ ପୂଜା କମିଟିର ସୀମା ବିବାଦ ସହିତ ପଲ୍ଲୀଶ୍ରୀ ମେଳାକୁ ନେଇ ହୋଇଥିବା ବିବାଦର ସମାଧାନ କିପରି ଭାବରେ କରାଯାଉଛି ଏବଂ ପୂଜାକୁ କେତେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।